ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥାନ୍ତୁ, ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା କ'ଣ ମୋ ଗାର୍ଡ଼େନର ଅଶୋକ ଫୁଲ ଗଛକୁ। ଦେଖନ୍ତୁ ସାଙ୍ଗମାନେ, ଅଶୋକ ଫୁଲ ଗଛଟିକୁ କିଛି ସାଙ୍ଗ କୁହନ୍ତି ମୁଝୁରା ଫୁଲ, ଆଉ କିଛି ସାଙ୍ଗ କୁହନ୍ତି ଅଶୋକ ଫୁଲ। ଚାଲନ୍ତୁ ସାଙ୍ଗମାନେ, ମୋ ଗାର୍ଡ଼େନର ଅଶୋକ ଫୁଲ ଗଛକୁ ଦେଖିନେବା, କେତେ ସୁସ୍ଥ ଅଛି, କେତେ ଗ୍ରୋ ଅଛି, କେତେ ସୁନ୍ଦର ତା ଫୁଲ ଅଛି। ଆଜି ଆପଣମାନଙ୍କୁ ଅଶୋକ ଫୁଲ ଗଛ ଦେଖେଇବା, କିଛି ଖତ ସାର ବି ବ୍ୟବହାର କରିନେବା। ଚାଲନ୍ତୁ ସାଙ୍ଗମାନେ, ଦେଖିନେବା। ଆପଣମାନଙ୍କର ଯଦି ବା ଅଶୋକ ଫୁଲ ଗଛ ଥାଏ, ନିହାତି ଏଇ ବର୍ଷା ଋତୁର କେଉଁ ପରି ଖତ ସାର ନିହାତି ବ୍ୟବହାର ହେବ, ଆପଣମାନେ ନିହାତି ବ୍ୟବହାର କରିନେବେ। ଚାଲନ୍ତୁ ଏବେ ଦେଖିନେବା। ଦେଖନ୍ତୁ ସାଙ୍ଗମାନେ, ଆମେ ଅଶୋକ ଫୁଲ ଗଛକୁ ଦେଖିକରି ଆମେ ନିହାତି ଖତ ସାର ବ୍ୟବହାର କରିବା ପୂର୍ବରୁ ଆମେ କିଛି ଫୁଲ ଗାର୍ଡ଼େନରେ କିଛି ସୁନ୍ଦର ସୁନ୍ଦର ଫୁଲ ଗଛ ବି ଦେଖିନେବା। ଦେଖନ୍ତୁ, ବର୍ଷା ଋତୁରେ ବହୁତ ସୁନ୍ଦର ତା ଫୁଲ ଗଛ ଗ୍ରୋ ହେଇଥାଏ କିମ୍ବା ସୁନ୍ଦର ସୁନ୍ଦର ଫୁଲ କଢ଼ ଆସିଥାଏ। ଦେଖନ୍ତୁ, ଏଇଠି ମୋର ଗୋଟିଏ ନାଗଚମ୍ପା ଫୁଲ ଗଛ। ଏଇ ନାଗଚମ୍ପା ଫୁଲ ଗଛରେ କେତେ ସୁନ୍ଦର ତା ଫୁଲ ଫୁଟିଛି, କେତେ ସୁନ୍ଦର ତା କଢ଼ ଆସିଛି। ଗଛଟି ଛୋଟ ଗଛ, ଛୋଟ ବାଲ୍ଟି କୁଣ୍ଡ ଦିହରେ ଲାଗିଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଅନେକ ସାଙ୍ଗଙ୍କର ନାଗଚମ୍ପା ଫୁଲ ଗଛ ଦେଖିଛି, ହେଲେ ବହୁତ ହାଇଟ୍ ହାଇଟ୍ ଗଛ ହେଇଥାଏ। କାରଣ ଆମେ ଯଦି କଟିଂ କରି ଡାଳ ଗୁଡ଼ିକକୁ ଲଗେଇବା ଛୋଟ ସାଇଜ୍ର, ତାହେଲେ ଆମର ନାଗଚମ୍ପା ଫୁଲ ଗଛରେ ଛୋଟରୁ ଫୁଲ ଫୁଟିଥାଏ। ଦେଖନ୍ତୁ, ଏଇପଟେ ମୋର କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ହେଇଛି। ଦେଖି ଦେଖି ଯିବା ଆମେ ସାଙ୍ଗମାନଙ୍କୁ ନିହାତି ଆଜି ଅଶୋକ ଫୁଲ ଗଛଟିକୁ ଦେଖେଇବା କିମ୍ବା ମୁଝୁରା ଫୁଲ ଗଛଟିକୁ ଦେଖେଇ ନେବା। ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ସୁନ୍ଦର ବର୍ଷା ଋତୁର ଫୁଲ। ଆଉ ବର୍ଷା ଋତୁରେ ତ ଆମେ ଶୀତ ଋତୁ ଫୁଲ ପାଇପାରିବା ନାହିଁ। ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ଇଏ ବର୍ଷା ଋତୁର ଫୁଲ ଗଛ। ଏଇ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଏଲୋମେଣ୍ଡା ଫୁଲ, କନିଆରୀ ଫୁଲ, ମନ୍ଦାର ଫୁଲ, ନାଗଚମ୍ପା ଫୁଲ। ମୋ ଗାର୍ଡ଼େନରେ ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛରେ ଫୁଲ ଫୁଟିଛି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ଅଶୋକ ଫୁଲ ଗଛ। ଇଏ ଗୋଟିଏ ଲାଲ କଲର୍ର ମୋର ଅଶୋକ ଫୁଲ ଗଛ କିମ୍ବା ମୁଝୁରା ଫୁଲ ଗଛ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ନିହାତି ପିଛିଲା ଭିଡ଼ିଓରେ ମୁଁ ଅଶୋକ ଫୁଲ ଗଛ ପାଇଁ କେମିତି ପ୍ରକାରର ଖତ ସାର ବ୍ୟବହାର ହେବ, ମୁଁ ନିହାତି ଆପଣମାନଙ୍କୁ ମୁଁ ଖତ ସାର ଭିଡ଼ିଓରେ ସେୟାର କରିଛି। ହେଲେ ଦେଖନ୍ତୁ, ଏମିତି ଖତ ସାର ବ୍ୟବହାର ହେବା ଦ୍ୱାରା ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲ କଢ଼, ମାନେ ବହୁତ ସୁନ୍ଦର ଫୁଲ କଢ଼ ଭରିପୂର୍ଣ୍ଣ ଗଛରେ ଆସିଯାଇଛି। ବର୍ଷା ଋତୁରେ ସାଙ୍ଗମାନେ, ଅଶୋକ ଫୁଲ ଗଛ କିମ୍ବା ମୁଝୁରା ଫୁଲ ଗଛରେ ପତ୍ରଟି ତାର କମ ପ୍ରମାଣର ଥାଏ, ଫୁଲରେ ବହୁତ ଅଧିକ ପ୍ରମାଣର ଥାଏ। ପତ୍ର କାହିଁକି କମ୍ ଥାଏ କିମ୍ବା ଫୁଲ ଅଧିକ ଥାଏ, ମୁଁ ଆଜି କହିଦେଉଛି। ଦେଖନ୍ତୁ ସାଙ୍ଗମାନେ, ଆମର ବର୍ଷା ଋତୁରେ ଅଶୋକ ଫୁଲ ଗଛରେ ପତ୍ରଟି ଶୁଖେ ନାହିଁ, କାରଣ ନିହାତି ତାର ପତ୍ରଟି ହଳଦିଆ କଲର୍ ପଡ଼ି ସିଏ ପାଚିକି ପତ୍ରଟି ଝଡ଼ି ଯାଇଥାଏ। ଦେଖନ୍ତୁ, ଏମିତି ପାଚିକି ପତ୍ରଟି ହଳଦିଆ କଲର୍ ପଡ଼ିବ, ହଳଦିଆ କଲର୍ ପଡ଼ି ପତ୍ରଟି ଝଡ଼ିଯିବ ଏଇ ବର୍ଷା ଋତୁରେ। ତାପରେ ନୂଆ ଶାଖା ସୁନ୍ଦର ଭାବରେ ବାହାରିବ। ନୂଆ ଶାଖାରେ ଗ୍ରୀନ୍ କଲର୍ର ବହୁତ ସୁନ୍ଦର ଭାବରେ 2 ପିସ୍ ଭଳିଆ ପତ୍ର ବାହାରିବ। 2 ପିସ୍ ପତ୍ର ପରେ ଫୁଲ କଢ଼ ଆଉ ବାହାରିବ। ଦେଖନ୍ତୁ ସାଙ୍ଗମାନେ, କାରଣଟି ଥାଏ। ଆମେ ଯଦି ଏଇଭଳି ଅଶୋକ ଫୁଲ ଗଛରେ ମାସକୁ ଥରେ କିମ୍ବା 2 ସପ୍ତାହରେ ଥରେ ଏମିତି ଯଦି ଆମେ ଖତ ସାର, ଘରୋଇ ଖତ ସାରଟି ବ୍ୟବହାର କରିବା, ତାହେଲେ ଏଇ ପତ୍ର ଗୁଡ଼ିକ ଝଡ଼ିବ, ହେଲେ ଆଉ ନୂଆ ସୁନ୍ଦର ଭାବରେ ଶାଖା ବାହାରି ନୂଆ ସୁନ୍ଦର ସୁନ୍ଦର ପତ୍ର ବି ଗ୍ରୀନ୍ କଲର୍ର ବାହାରି ପାରିବ। ଦେଖିନେଲେ ସାଙ୍ଗମାନେ, ଚାଲନ୍ତୁ ଆମେ ଏଇ ଅଶୋକ ଫୁଲ ଗଛ ପାଇଁ କେମିତି ଖତଟି ଆଜି ପ୍ରସ୍ତୁତ ହେବ, କେମିତି ପ୍ରକାରରେ ଆମେ ଖତ ସାର ବ୍ୟବହାର କରିବା ଏଇ ଅଶୋକ ଫୁଲ ଗଛ ପାଇଁ। ଏଇ ଯେଉଁ ଫୁଲ ଗୁଡ଼ିକ ଅଛି, ବହୁତ ସୁନ୍ଦର ଭାବରେ ସୁସ୍ଥ ଭାବରେ ନିହାତି ଗଛରେ ରହିପାରିବ। ଦେଖିନେଲେ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଆମେ ଅଶୋକ ଫୁଲ ଗଛ ପାଇଁ କ'ଣ କରିବା ନା, ଗୋଟିଏ ଗାଙ୍ଗଲା ଦିହରେ କିଛି ପାଣି ଦେବା। ପାଣି ଦେଇ ସାରି ସାଙ୍ଗମାନେ, ଆମେ କିଛି କଦଳୀର ଚୋପାକୁ ବ୍ୟବହାର କରିବା। ଦେଖନ୍ତୁ, ଏଇ କଦଳୀର ଚୋପାଟିକୁ ଆମେ ଯଦି ସପ୍ତାହରେ ଥରେ ବ୍ୟବହାର କରିବା, ଆମର ପ୍ରତି ଫୁଲ ଗଛରେ ସୁନ୍ଦର ଭାବରେ ଫୁଲ ଦେଇପାରିବ। ଦେଖିନେଲେ ସାଙ୍ଗମାନେ, ଏଇଠି 2ରୁ 3 ପିସ୍ କଦଳୀ ଚୋପାକୁ ଧରି ନେଇଛି। ଆଉ ଏଇ କଦଳୀ ଚୋପାକୁ ଆମେ ଏଇ ପାଣି ଦିହରେ ସୁନ୍ଦର ଭାବରେ ପିସ୍ ପିସ୍ କରି କଟିଂ କରିଦେବା। ବାସ୍, ମୁଁ 2 ପିସ୍ କଦଳୀ ଚୋପା କଟିଂ କରି ଏଇ ପାଣି ଦିହରେ ଦେଲି ସାଙ୍ଗମାନେ। ତାପରେ ମୁଁ କ'ଣ ଦେଉଛି ଦେଖି ନିଅନ୍ତୁ। କିଛି ଆମେ ଗୋଲ ଆଳୁକୁ ବ୍ୟବହାର କରିବା। ଦେଖନ୍ତୁ, ମୋର ଏଇଠି 2 ପିସ୍ ଗୋଲ ଆଳୁ। ଏଇ ଗୋଲ ଆଳୁକୁ ଆମେ ଏଇ ପାଣି ଦିହରେ କଟିଂ କରି ପିସ୍ ପିସ୍ କରିବା। ଗୋଲ ଆଳୁ ଗୋଟେ କିମ୍ବା ଦୁଇଟି ବ୍ୟବହାର କରିନେବେ, ନହେଲେ ସାଙ୍ଗମାନେ ଗୋଲ ଆଳୁର ଚୋପାକୁ ବି ବ୍ୟବହାର କରିପାରିବେ। ମୁଁ କେମିତି ଗୋଲ ଆଳୁଟିକି ପିସ୍ ପିସ୍ କରୁଛି ଦେଖନ୍ତୁ ସାଙ୍ଗମାନେ। ମାନେ ଛୋଟ ଛୋଟ ପିସ୍ ପିସ୍ କରି ତାକୁ ବ୍ୟବହାର କରିନେବେ ଗଛ ମୂଳରେ। ତାପରେ ଆମେ କ'ଣ କରିବା, ଏଇଟାକୁ ମୋର ଦେଖିନିଅନ୍ତୁ ସାଙ୍ଗମାନେ। ଗୋଟିଏ ଗ୍ଲାସରେ ମୁଁ କିଛି ମେଥି, ଗୋଟିଏ ମୁଠା ମେଥି ଦେଇଥିଲି ସାଙ୍ଗମାନେ। ମେଥି ଦାନାରୁ ପାଣିଟି ଦେଖନ୍ତୁ କେମିତି କଲର୍ ଦେଖାହେଉଛି। ଇଏ ହେଉଛି ମୋର ଗୋଟିଏ ମୁଠାର ମେଥି ପାଣି ବତୁରା କରି ରଖାହେଇଛି। ବାସ୍ ଦେଖନ୍ତୁ, ଆମେ ଏଇ ମେଥି ପାଣିଟିକୁ ଏଇଠି ମିଶ୍ରଣ କରିବା। ବାସ୍, ଦେଖିନେଲେ ସାଙ୍ଗମାନେ, ମୁଁ ଏଇଠି ଦୁଇଟି ପ୍ରକାରର ଖତ ପ୍ରସ୍ତୁତ କରି ନେଇଗଲି। ଏଇ ଖତଟି ମୁଁ ପ୍ରସ୍ତୁତ କରି ନେଇଗଲି। ଏଇ ଖତଟି ଆମର ଅଶୋକ ଫୁଲ ଗଛକୁ କିମ୍ବା ମୁଝୁରା ଫୁଲ ଗଛକୁ ବହୁତ ସୁନ୍ଦର ଭାବରେ ଗ୍ରୋ ଦେଇଥାଏ। ଏହି ଭାବରେ ଖତ ସାର ପ୍ରସ୍ତୁତ କରି ନିହାତି ସପ୍ତାହରେ ଥରେ କିମ୍ବା ମାସରେ ଥରେ ଅଶୋକ ଫୁଲ ଗଛରେ ବ୍ୟବହାର କରିନିଅନ୍ତୁ। ଏବେ ତ ଆପଣମାନେ ଦେଖିନେଲେ ମୋ ଗାର୍ଡ଼େନର ଅଶୋକ ଫୁଲ ଗଛକୁ କିମ୍ବା ମୁଝୁରା ଫୁଲ ଗଛକୁ ମୁଁ କେମିତି ପ୍ରକାରର ଖତ ସାରଟି ବ୍ୟବହାର କରି ନେଇଗଲି। ଆପଣମାନେ ନିହାତି ଆପଣମାନଙ୍କର ଯଦି ଅଶୋକ ଫୁଲ ଗଛ ଥାଏ, ନିହାତି ଏଇଭଳି ଘରୋଇ ଖତ ସାରଟି ବ୍ୟବହାର କରିନିଅନ୍ତୁ। ଆଉ କିଣା ଖତ ସାର ବ୍ୟବହାର କରନ୍ତୁ ନାହିଁ। କିଣା ଖତ ସାର ବ୍ୟବହାର କଲେ ଗଛ ଗୋଟେ ବର୍ଷ ସୁଦ୍ଧା ଗଛ ନଷ୍ଟ ହୋଇଯାଇଥାଏ। ଏମିତି ଘରୋଇ ଖତ ଯଦି ଆମେ ବ୍ୟବହାର କରିନେବେ, ତାହେଲେ ସାଙ୍ଗମାନେ ଗଛଟି ବର୍ଷ ବର୍ଷ ଧରି ରହିପାରିବ କିମ୍ବା ସୁନ୍ଦର ଭାବରେ ଫୁଲ ଦେଇପାରିବ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।